ଜନ୍ମବେଳେ ଟିକେ ଅସାବଧାନତା ପାଇଁ ଏବେ ଶଯ୍ୟାଶାୟୀ ଦେଢ଼ ବର୍ଷର ଶିଶୁ ସନ୍ତୋଷିନୀ। ଅଣ୍ଟା ସଳଖି ବସିପାରୁନି। ସ୍ୱାସ୍ଥ୍ୟ ବିଭାଗର ଭୁଲ ପାଇଁ ଏବେ ଦଣ୍ଡ ଭୋଗୁଛନ୍ତି ବୌଦ୍ଧ ତଳଗାଁ ଖଳିସାହିର ମନୋହର କଅଁରଙ୍କ ପରିବାର। ଅର୍ଥ ଅଭାବ ଚିକିତ୍ସାରେ ବାଧକ ସାଜିଥିବା ବେଳେ ଚିକିତ୍ସାର ସମସ୍ତ ଖର୍ଚ୍ଚ ବହନ କରିବାର ପ୍ରତିଶ୍ରୁତି ଦେଇଛନ୍ତି ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଭୁଲ କାହାର, ଦଣ୍ଡ ଭୋଗୁଛି କିଏ? ଜନ୍ମବେଳେ ଅସାବଧାନତା ଯୋଗୁଁ ତଳକୁ ଖସି ପଡ଼ିଲା ସନ୍ତୋଷିନୀ। ଆଉ ଏବେ ତାହାର ପରିଣାମ ଭୋଗୁଛନ୍ତି ପରିବାର ଲୋକେ। ବାପା ମାଙ୍କ ଆଖିରୁ ଶୁଖୁନି ଲୁହ। ଜନ୍ମର ଦେଢ଼ ବର୍ଷ ପରେ ବି ଅଣ୍ଟା ସଳଖି ବସି ପାରୁନି କି ଛିଡ଼ା ହୋଇପାରୁନି ସନ୍ତୋଷିନୀ। ଆମେ କହୁଛୁ ବୌଦ୍ଧ ଜିଲ୍ଲା ତଳଗାଁ ପଞ୍ଚାୟତ ଖଳିସାହି ଗାଁର ମନୋହର କହଁର ଓ ନମିତାଙ୍କ ଦେଢ଼ ବର୍ଷର ଝିଅ ସନ୍ତୋଷିନୀ କହଁର କଥା। ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ପ୍ରସବ ସମୟରେ ଶିଶୁଟି ତଳେ ପଡ଼ିଯାଇ ମୁଣ୍ଡ ମାଡ଼ ହୋଇଥିବା ବାପା ମା ଅଭିଯୋଗ କରିଛନ୍ତି। ମୁଣ୍ଡରେ ଆଘାତ ଲାଗିବା ଯୋଗୁଁ ଶିଶୁଟିର ଚେତା ଫେରିନଥିଲା। ନିଜ ମୁଣ୍ଡରୁ ଦୋଷ ଖସାଇ ମେଡିକାଲ କର୍ତ୍ତୃପକ୍ଷ ଶିଶୁଟିକୁ ବୁର୍ଲା ରେଫର କରିଥିଲେ। 3-4 ଦିନ ଚିକିତ୍ସା ପରେ ଶିଶୁଟିର ଚେତା ଫେରିଥିଲା ସତ, ହେଲେ ସବୁଦିନ ପାଇଁ ନିର୍ଜୀବ ପାଲଟିଯିବ ଜାଣିନଥିଲେ ବାପା ମା। ପ୍ରତି 3 ମାସରେ ବୁର୍ଲା ଯିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ ବି ଅର୍ଥ ଅଭାବରୁ ଯାଇପାରୁନାହାନ୍ତି ମନୋହର।
ଝିଅ ଯେତେବେଳେ ଜନ୍ମ ହେଲା, ଡକ୍ଟରଙ୍କ ଅବହେଳା ସକାଶେ ଝିଅର ମୁଣ୍ଡ ମାଡ଼ ହେଇଗଲା ଛୁଆର। ତେଣୁ ହେଟା ଡକ୍ଟର ବି କହିଲେ ସେ ମୋଡ଼ ମାଡ଼ ହେଇଗଲା ଆଉ ତାର ବ୍ରେନ୍ କାମ କରୁନାହିଁ, ଏଇଟା ବୁର୍ଲାରେ କହିଲେ। ଆଉ ତେଣୁ ଡକ୍ଟର ଅବହେଳା ସକାଶେ ଛୁଆର ଏମିତି ବି ଅବସ୍ଥା ହେଇଛି ଆମର ଛୁଆର।
ଆମେ ତ ଆଜ୍ଞା ଗରିବ ଲୋକ, ପଇସା ପତ୍ର ବି ପାଖରେ ନାହିଁ, ବଡ଼ ମେଡ଼ିକାଲ ବି ନେଇପାରୁନାହୁଁ। ଆଉ ଯଦି ସରକାର କିଛି ବ୍ୟବସ୍ଥା କରିପାରନ୍ତା, ତାହେଲେ ଆମେ ବଡ଼ ମେଡ଼ିକାଲ ନେଇ ଚିକିତ୍ସା କରିପାରନ୍ତୁ।
ଦେଢ଼ ବର୍ଷର ଶିଶୁ ସନ୍ତୋଷିନୀ ଏବେ ଶଯ୍ୟାଶାୟୀ। ଦିନକୁ 2 ଓଳି ଖାଇବାକୁ ଯୋଗାଡ଼ କରିପାରୁନଥିବା ମନୋହର କେମିତି କରିବେ ଝିଅର ଚିକିତ୍ସା? ଘରେ ଯାହା ଥିଲା ସବୁ ସରିଗଲାଣି। ସମୟ ଗଡ଼ି ଚାଲିଥିବା ସାଙ୍ଗକୁ ଝିଅର ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଜଟିଳ ହେବାରେ ଲାଗିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ସରକାରଙ୍କ ଯୋଜନା ମାଧ୍ୟମରେ ଆମେ ତାର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବୁ। ଆବଶ୍ୟକ ପଡ଼ିଲେ ରାଜ୍ୟ ବାହାରକୁ ମଧ୍ୟ ପଠାଇବୁ।
ଛୁଆଟା ଦେଢ଼ ବର୍ଷ ହେଲାନ ଜନ୍ମ ହୋଇକରି, ତାର ଆଜ୍ଞା ଦେହରେ ସାହସ ନାହିଁ, ଘରେ ଆଜ୍ଞା ପଇସା ପତ୍ର ବିଲକୁଲ ନାହିଁ, ସେଥିପାଇଁ କେନେ ଉପାୟ କରି ଆମେ ପାରୁନାହୁଁ।
ନିଶ୍ଚିତ ଭାବରେ ସେ ଶିଶୁକୁ ଆମେ ଆମର ହେଫାଜତକୁ ଆଣିବୁ। ଟ୍ରିଟମେଣ୍ଟ ନିଶ୍ଚିତ ଭାବରେ ତା ପାଖକୁ ଆମେ ଯାଇ ସାହାଯ୍ୟ ପହଞ୍ଚେଇବୁ। ଯଦି ଆମ ପାଖରେ ନ ହୁଏ ଟ୍ରିଟମେଣ୍ଟର ସୁବିଧା, ତେବେ ଆମେ ତାକୁ ନେଇ ଯେଉଁ ଜାଗାରେ ଟ୍ରିଟମେଣ୍ଟ ହେଇପାରିବ ସେ ଜାଗାରେ ଟ୍ରିଟମେଣ୍ଟ ନେବା ବନ୍ଦୋବସ୍ତ କରିବୁ।
ଦେଢ଼ ବର୍ଷର ଶିଶୁ ଶଯ୍ୟାଶାୟୀ, ଚିକିତ୍ସାରେ ଅର୍ଥ ବାଧକ ସାଜିଥିବା ବେଳେ ସହାୟତା ଲୋଡ଼ିଛନ୍ତି ପରିବାର।
ଏବେ ମନୋହରୀ ସେ ବିଷୟରେ ଜାଣିବା ପରେ ଆକୁଳ ନିବେଦନ କରିଛନ୍ତି ସରକାରଙ୍କ ପାଖରେ ଯେ ତାଙ୍କୁ କିଛି ସରକାରୀ ସହାୟତା ମିଳିବା ପରେ ସେ ଝିଅର ଚିକିତ୍ସା କରି ନିଜ ଝିଅକୁ ଭଲ କରିପାରିବେ। ତେବେ ଆଗକୁ ଦେଖିବାର ବାକି ରହିଲା ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କ ପାଖରେ କେବେ ସହାୟତାର ହାତ ପହଞ୍ଚୁଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।